ଜୟ ଜଗନ୍ନାଥ, ନମସ୍କାର। ଆଜି ମୁଁ ଗୋଟା ପୋଟଳ ରସା କରିଛି, ଚାଲନ୍ତୁ ଦେଖିବେ କେମିତି ହେଇଛି, କହିବେ ଆପଣମାନେ। ମୁଁ ଗୋଟା ପୋଟଳକୁ ଆଗେ ଭଲକିରି ତା ଚୋପାକୁ ରାମ୍ପି ଦେଇଛି, ପତଳା ପତଳା କି ଆଳୁର ଚୋପା ଛଡ଼େଇ ଦେଇଛି। ତାକୁ ଦି ସାଇଡ଼ରୁ ଚାରିକ କରିକି କାଟିଛି, କିନ୍ତୁ ଲାଗିକି ରହିବ। ତାପରେ ତାକୁ ଗୋଟା ମୁଁ ଭାଜିଛି, ତେଲରେ ଟିକେ ରେଡ଼ିସ୍ କରିକି ଭାଜିଛି। ଆଉ ଭାଜି ହେଇଗଲା ପରେ ମୁଁ ତାକୁ ତାର ଯେଉଁ ମସଲା ପେଷ୍ଟଟା ବନେଇଛି, ସେଥିରେ କାଜୁ 5-7ଟା, ପିଆଜ, ରସୁଣ, ଅଦା, ଜିରା ଆଉ ଶୁଖା ଲଙ୍କା ଏତିକି ଦେଇକି ମୁଁ ତାକୁ ବାଟିକି ଯେଉଁ ପେଷ୍ଟ ପ୍ରସ୍ତୁତ କରିଛି, ଦେଖନ୍ତୁ ସେ ପେଷ୍ଟଟାକୁ ମୁଁ ମସଲାଟାକୁ କେମିତି ଭଲକି କଷୁଛି। ମସଲାଟାକୁ କଷିଲା ପରେ ଆମର ଯେଉଁ ଡିପ୍ ଫ୍ରାଏ ହେଇକି ରହିଛି ଗୋଟା ପୋଟଳ, ଗୋଟା ଆଳୁ, ତାକୁ ମସଲା ଦେହରେ କଷୁଛି। ତାପରେ ଆଟ୍ ଲାଷ୍ଟ ତା ଦେହରେ ମୁଁ ଚିକେନ୍ ପାଉଡ଼ର, ଗରମ ମସଲା, ହଳଦୀ, ଲୁଣ ଏଗୁଡ଼ା ସବୁ ସ୍ୱାଦ ଅନୁଯାୟୀ ପକେଇଛି। ଆଉ ଆଟ୍ ଲାଷ୍ଟ ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି ଆମର ଗ୍ରେଭିଟା, କେତେ ସୁନ୍ଦର ଦିଶୁଛି ଆଉ କେତେ ଟେଷ୍ଟି ହେଇଛି। ଆପଣମାନେ ଦେଖିକି କୁହନ୍ତୁ। ରହିଲି, ଜୟ ଜଗନ୍ନାଥ।